ଯେ ଓଉ ଗଛ ଦେଖୁଛନ୍ତି, ବହୁତ ପୁରୁଣା ଗଛ। ମାନେ ଏଇ ବାଇଗଣଟା ଆଜି ଘରକୁ ନେଇଯିବା। ଏଇଟା ମାମୁଙ୍କ ପାଇଁ ଆଜି ନେଇଯିବା। ମା ଆଜି କୁନ୍ଦୁରି ତୋଳିଛନ୍ତି, ଦେଖନ୍ତୁ। ଇଏ ଆମ ଗାଁ ହନୁମାନ ମନ୍ଦିର ଅଛି, ସୁବର୍ଣ୍ଣରେଖା ନଦୀ ମଝିରେ। ବର୍ତ୍ତମାନ ସକାଳ 6 ବାଜିଛି, ମୁଁ ଉଠି ଯାଇଛି। ବର୍ତ୍ତମାନ ଯିବା ବାଡ଼ିକି, ବାଡ଼ିରେ ଦେଖିବା କ'ଣ ଅଛି କି ନାହିଁ ଆଉ ତାପରେ ମାମୁଁ ଘରକୁ ଯିବା। ମାମୁଁ ଡାକୁଛନ୍ତି କ'ଣ ପାଇଁ ଦେଖିବା। ବର୍ତ୍ତମାନ ଉଠି ପଡ଼ିଛି, I I I. ସେ ମୋ ସହିତ ବର୍ତ୍ତମାନ ଯିବ। ଉଠି ପଡ଼ିଛି, I. ଏ ଦେଖନ୍ତୁ, ନାନୁକୁ ଡାକିନି, ସେ ଉଠି ପଡ଼ିଛି। ବର୍ତ୍ତମାନ ମୋ ସହିତ ଆଇବ। I ପଳେ। ଏଇ ଦେଖନ୍ତୁ, ଇଏ ଓଉ ଗଛ। ଓଉ କେତେ ବଡ଼ ବଡ଼ ହେଲାଣି। ଆପଣଙ୍କୁ ସେଦିନ ଦେଖେଇଥିଲି, ଛୋଟ ଥିଲା, କେତେ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ବହୁତ କା ଓଉ ଗଛ। ଏ ଓଉ ହେଇଛି, ଇଏ ସବୁ ଗାଁ ଲୋକ ଆସି ଖାଇବେ। ଏଇ ଯେଉଁ ଓଉ ଗଛ ଦେଖୁଛନ୍ତି, ବହୁତ ପୁରୁଣା ଗଛ। ମାନେ ମୋ ବୟସ 30 ହେଲା, ମୋ ବାପାଙ୍କ ବୟସ, ମାନେ ଆଜି 50, 70, 80 ବର୍ଷ ତଳର ଗଛ ଇଏ। ବର୍ତ୍ତମାନ ମୁଁ ବାଡ଼ି ଭିତରେ ଆସି ପହଞ୍ଚାଇଛି। ଏ ଦେଖନ୍ତୁ ଭେଣ୍ଡି ଗଛ। ଭେଣ୍ଡି ଗଛ ସବୁ ବଡ଼ ବଡ଼ ହେଇଗଲାଣି, ଫୁଲ ବି ଆସିଯାଇଛି। ଆଉ କିଛି ଦିନ ଭିତରେ ଫୁଲ ଆସିବ, ଭେଣ୍ଡି ଆମେ ଖାଇବା। କାରଣ ଯେଉଁ ମୁଁ କଷ୍ଟ କରିଥିଲି, ତା ପରିଶ୍ରମଟା ମିଳିବ। ଏପଟେ ଦେଖନ୍ତୁ, ଛୋଟ ଛୋଟ ଇଏ ବାହାରିବ, ୟା କିଛି ଦିନ ପରେ ଇଏ ବାହାରିବ। କଣ୍ଟିନ୍ୟୁ ଭେଣ୍ଡି ଖିଆ ହେବ। ଏଇଠି ଗୋଟେ ବାଇଗଣ ପାଇଛି। ଏଇ ବାଇଗଣଟା ଆଜି ଘରକୁ ନେଇଯିବା। କାଲି ଦୁଇ ତିନିଟା ନେଇଯାଇଥିଲି, ଆଜି ଏଟା ଗୋଟେ ନେଇଯିବା। ଆଜି କାକୁଡ଼ି ବାଡ଼ି ଭିତରୁ ପଶିଛି, କିନ୍ତୁ କାକୁଡ଼ି ବାହାରିବନି, ଖାଲି ଚେକ୍ କରିବା କଥା କାକୁଡ଼ି କୋଉଠି ଅଛି। ଗୋଟେ ମିଳିଯାଇଛି କାକୁଡ଼ି, ବୁଢ଼ା ହେଇଗଲାନି କାଲି ତୋଳିବା ପରେ ବି। ଦେଖିବା। ଏଇ ଦେଖନ୍ତୁ, କାଲି ଦେଖିଲେ କଷିଥିଲା, ଆଜି ବୁଢ଼ା ହେଇଗଲାନି। ଏଇଟାକୁ ତୋଳିବା, ଏଇଟା ବର୍ତ୍ତମାନ ତୋଳିବା। ଏଇଟା ମାମୁଙ୍କ ପାଇଁ ଆଜି ନେଇଯିବା। ଆଜି ଆଉ କାକୁଡ଼ି ପାଇନେନି, ଏଇ ଗୋଟେ ପାଇନି। ଏଇ କାକୁଡ଼ିଟା ମାମୁଙ୍କ ପାଇଁ ନେଇଯିବା, ମାମୁଙ୍କୁ ଦେଇନି, ଏଇଟା ମାମୁଙ୍କୁ ଆଜି ଦବା। ଏତିକି ଥାନକୁଡ଼ି ପତ୍ର ନେଇଛି, ଆଜି ଘରେ ହେଇଯିବ। ଆଜି ଏତିକି ହିଁ ଖିଆଯିବ। ବାଡ଼ି ଘୋରା ସରିଛି, ବର୍ତ୍ତମାନ ମାମୁଁ ଘରକୁ ଯିବା। ମାମୁଁକୁ ଗୋଟେ କାକୁଡ଼ି ଦବା ଆଉ ମାମୁଁ ସହିତ କଥା ହେବା। ଏଇଠି ଗୋଡ଼ ଧୋଇବା ନା, ଏଇଠି ସବୁଦିନ ଗୋଡ଼ ଧୋଇ। ସରକାରୀ ପାଣି, ଇଏ ଛାଡ଼ ପାଣି। ଆଜି ଗାଁର ପାଗ ମେଘୁଆ ନୁହେଁ କି ଖରା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଆଜି ମୋର କମର୍ଦା ଅଛି, 9ଟାରେ ବାହାରିବା, ସେଇଥିପାଇଁ ଟେନସନ୍ ନାହିଁ। ମାମୁଁ ଘରେ ଯିବା, ବସିବା, କଥାବାର୍ତ୍ତା କରିବା, ଗାଧା ପାଧା କରି ଖାଇସାରି 9ଟା ବେଳକୁ ବାହାରିଯିବା। ଏଇ ସକାଳୁ ସକାଳୁ ଗାଡ଼ିରେ ବସିବା ପାଇଁ ସୁଯୋଗ ମିଳିଛି। ଏଇ ମାମୁଁ ବ୍ରଶ କରୁଛନ୍ତି ଦେଖ କଲଗେଟରେ, ମୁଁ କରୁଛି ଦାନ୍ତକାଠିରେ। ମୁଁ ଦାନ୍ତକାଠି, ମାମୁଁ କଲଗେଟ। ଟାଇମ୍ 7:30 ବାଜିଛି, ବ୍ରଶ କରୁଛି। ବ୍ରଶ କରିସାରି ଖାଇବା, ଗାଧୁଆ ପାଧୁଆ କରିବା, ତାପରେ ବାହାରିଯିବା। ଆଜି କମର୍ଦା ଅଛି। ଏ ଦେଖନ୍ତୁ, ଭାଇ ଯେଉଁ ଗଡ଼ିଆରେ ମାଛ ଛାଡ଼ୁଛନ୍ତି, ଜାଲ ଘେରା ସରିଯାଇଛି, କାହିଁକିନା ଏଇଟା ନଦୀ ପାଖ ଏରିଆ। ନଦୀ ପାଖରେ ବନ୍ୟା ଆସିଲେ ମାଛ ସବୁ ବାହାରି ପଳେଇବ, ସେଇଥିପାଇଁ ଜାଲ ଘେରା ହେଇଛି। ମୋର ସର୍ଟ ଭିଡ଼ିଓ ଦେଖିଥିବେ, ଭାଇ ତାଙ୍କ ଘରେ ଟାଇଲ୍ ପକାଉଥିଲା। ଏଇ ଦେଖ, ଏସବୁ ଟାଇଲ୍ ପଡ଼େ। ଏଇ ଦେଖନ୍ତୁ, ଦିଟା ବଣି ଚଢ଼ି କେମିତି ବସି କଥାବାର୍ତ୍ତା ହେଉଛନ୍ତି, ନିଜ ନିଜ ଭିତରେ କଥା ହେଉଛନ୍ତି। ଏଇ ନାନୁ ପାଇଁ ମୁଢ଼ି ଆଣିଛି। ନାନୁ ସକାଳୁ ମୁଢ଼ି ଖାଇବ, କାରଣ ଆମର ମୁଢ଼ି ଖାଇ, ନାନୁ ବି ଖାଇବ। I I A, ତାକୁ ମୁଢ଼ି ଦେନି, ସେ ବର୍ତ୍ତମାନ ମୁଢ଼ି ଖାଇବ। ସେ ସବୁଦିନ ଆସି ମୋ ସହିତ ଖାଏ। ମୁଁ ମୁଢ଼ି ଖାଏ, ସିଏ ବି ମୁଢ଼ି ଖାଏ। ଏଇ ଇଏ ହେଉଛି ଥାନିକୁଡ଼ି ପତ୍ର, ବର୍ତ୍ତମାନ ଖାଇବା, କାହିଁକିନା ସକାଳୁ ଖାଇବା ଦେହ ପାଇଁ ଭଲ। ଏଇ ମା ଆଜି କୁନ୍ଦୁରି ତୋଳିଛନ୍ତି, ଦେଖନ୍ତୁ। ଆଜି ବାହାରିଛି 500 ଏବଭ କୁନ୍ଦୁରି ବାହାରିଛି, କେଜିଏ ଖଣ୍ଡେ ବାହାରିଛି, କାରଣ ଆମ 2 ଦିନକୁ ଥରେ କୁନ୍ଦୁରି ବାହାରେ। ବ୍ରସ୍ କରିକି ମୁଁ ଥାନିକୁଡ଼ି ପତ୍ର ଖାଇସାରିଛି। ବର୍ତ୍ତମାନ ଗାଧୋଇବା, ଗାଧୋଇ ସାରି ଖାଇବା, ଖାଇ ପିଇକି ବାହାରିଯିବା। ଟାଇମ୍ 8 ବାଜିଛି, ମୁଁ ରେଡ଼ି ହେଇସାରିଛି, କିନ୍ତୁ ମେଘୁଆ କରିଛି, ମାନେ ରାସ୍ତାରେ ମେଘ ବି ହେଇପାରେ, ସେ ପାଇଁ ଖାଇ ପିଇକି ଜଲ୍ଦି ବାହାରିଯିବା। ଗୋପାଳ ସେଠି ବ୍ରସ୍ କରୁଛି। ପୁରା ମେଘୁଆ ହେଇଛି କେମିତିକା, ଡର ଲାଗୁଛି ଯିବା ପାଇଁ, ରାସ୍ତାରେ ବର୍ଷା ହବ। ଏ ମୁଢ଼ି ଦହି ବର୍ତ୍ତମାନ ଖାଇବା। ବଦମାସ କ'ଣ କରୁଛି ଦେଖ, ପ୍ୟାଣ୍ଟ ଭିତରେ କ'ଣ ପୁରଉଛି ବଦମାସ। ବାବା ଆଉ କୁନ୍ଦୁରବାଡ଼ି ଭିତରେ କ'ଣ କାମ କରୁଛନ୍ତି। ଗୋପାଳ ଏଠି ଖେଳୁଛି। ଟାଇମ୍ 8:30 ବାଜିଛି, ବାହାରି ପଳେଇବି, କାହିଁକିନା ମେଘ ଉଠୁଛି, କାହିଁକି ରାସ୍ତାରେ ମେଘ ହବ, ସେଇଥିପାଇଁ ମୁଁ ପଳାଉଛି ଶୀଘ୍ର। ଇଏ ଗାଡ଼ି ପୁରା ରେଡ଼ି ହେଇସାରିଛି, ବାହାରିଯିବା। ଇଏ ହେଉଛି ଆମ ଗାଁ ନଦୀ ପାଖ ରୋଡ। ମୁଁ ବର୍ଷା ଦିନ ସେଦିନ ହଉଥିଲା, ଦେଖେଇଥିଲି ଆପଣମାନଙ୍କୁ। ଆଜି ପୁରା ପାଗ ଶୁଖିଲା, ଦେଖନ୍ତୁ ରାସ୍ତା। ଇଏ ଆମ ଗାଁ ହନୁମାନ ମନ୍ଦିର, ଜଣକ ପାର୍ସନ କରିଛନ୍ତି।
ଏଇ ଦେଖନ୍ତୁ, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ, ମଝିରେ କେମିତି ଡଙ୍ଗାରେ ବାଲି ଉଠାଯାଉଛି। ଟାଇମ୍ 9 ବାଜିଛି। ମୁଁ ବର୍ତ୍ତମାନ ଅଫିସ୍ ଆସି ପହଞ୍ଚି ଯାଇଛି, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଶୀଘ୍ର ପଳେଇ ଆସିଛି। କାମ ଆରମ୍ଭ କରିବା। ଟ୍ୟାପ୍ ଅନ୍ ହେଇଯାଇଛି, ସବୁ ଜିନିଷ ରେଡ଼ି, ଆସିନି କାମ ହେବ।
ବର୍ତ୍ତମାନ ସବୁ କଷ୍ଟମର ପଳେଇ ଆଇଛନ୍ତି, ତାଙ୍କର ବର୍ତ୍ତମାନ ଚେକଅପ୍ ହେବ। ଡକ୍ଟର ସହିତ ମୁଁ କଥା କରେଇଦେବି।
ଟାଇମ୍ 5:30 ବାଜିଛି। ବର୍ତ୍ତମାନ ଅଫିସ୍ ଛୁଟି ହେଇଯାଇଛି। ମୁଁ ଆସିଛି, ମାଉସୀଙ୍କ ଘରକୁ ଯିବି, କାହିଁକିନା ଏଇଠି ପାଖରେ 4 କିଲୋମିଟର ଦୂରରେ ମାଉସୀଙ୍କ ଘର। ମାଉସୀଙ୍କୁ ନେଇକି ମୁଁ ଯିବି।
ଇଏ ରାସ୍ତା ହେଉଛି ମାଉସୀଙ୍କ ଘର ଯିବା ରାସ୍ତା। ମୁଁ ଏପଟେ ସବୁଦିନ ଯାଏ, ମାନେ ମାଉସୀଙ୍କ ଘରକୁ ଯେଉଁ ଯାଉଛି ସେ ହେଉଛି କସିଆ। ସେଠି ଆମ ଘର ବି ଅଛି, ସେଠି ଭଉଣୀ ଘର ବି, ମାନେ ସେଠି ସବୁ ଅଛି, ଭଉଣୀଙ୍କ ଘର, ମାଉସୀଙ୍କ ଘର, ଆମ ନିଜ ଘର। ଇଏ ହେଉଛି ତାଙ୍କ ଘରକୁ ଯିବା ରାସ୍ତା। ଦି ପଟ ଜମି, ମଝି ଦେଇ ରାସ୍ତା, କାରଣ ଜମି ମଝିରେ ଗାଁଟା ଅଛି। ଦି ସାଇଡରେ ଧାନ ଚାଷ ହୁଏ, ପ୍ରବଳ ଧାନ ଚାଷ ହୁଏ, ଏକର ଏକର ଧାନ ଚାଷ ହୁଏ। ଯାହାକି ଆମ ଘର ବି ଜମି ଏଇଠି ଅଛି, ଚାଷ ହୁଏ। ବର୍ତ୍ତମାନ ଲୋକ ଭାଗ କରୁଛନ୍ତି। ବର୍ତ୍ତମାନ ମୁଁ ଯିବି ମାଉସୀ ଘରକୁ ମାଉସୀକି ଆଣିବା ପାଇଁ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ରାଇଡିଂ କଲେ ଏଇଭଳିଆ ଲାଗିବ, କାହିଁକିନା ମୁଁ ତ ଆଗକୁ ବି ରାଇଡିଂ କରିବି ନା, ସେଇପାଇଁ ଏବେ ଦେଖୁଛି ରାଇଡିଂ କଲେ କେମିତି ମଜା ଆସେ। ଏ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ତ କିଛି ନାହିଁ, ଗାଡ଼ି ଗୋଟେ ହାତରେ ଚଲାଉଛି, କ୍ୟାମେରା ଗୋଟେ ହାତରେ ଧରୁଛି, କିନ୍ତୁ ଆପଣମାନେ ଏମିତି ଭୁଲ କେବେ କରିବେ ନାହିଁ, କାହିଁକି ନା କେବେ ବି କେଉଁ ମୁହୂର୍ତ୍ତରେ ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ଆପଣ ଏ ଭୁଲ କେବେ କରିବେ ନାହିଁ। ମୁଁ କେବଳ ବାଧ୍ୟରେ କନି, କାହିଁକିନା ମୋ ପାଖରେ କିଛି ଜିନିଷ ନଥିଲା, ହଠାତ୍ ମାଉସୀକି ନେବା ପାଇଁ ଆସିଲି, ସେଥିପାଇଁ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ଗାଡ଼ି ଧରିକି ମୁଁ ଚଲାଉଛି। ଏ ବର୍ତ୍ତମାନ ମାଉସୀଙ୍କ ଘରକୁ ଯାଉଛି, ସେ ମୋ ଭାଣିଜୀ ମୋତେ ନେଇକି ଯାଉଛି। ବର୍ତ୍ତମାନ ମାଉସୀଙ୍କ ଘରକୁ ଯିବା। ମାଉସୀଙ୍କୁ ନେଇ ଆସୁନି, ରାତିରେ ବର୍ଷା ହେଲା, କାହିଁକିନା 7ଟା ହେଇଗଲା, ମାଉସୀକି ଆସ୍ତେ ଆସ୍ତେ ଆଣୁଥିନି। ବର୍ତ୍ତମାନ ଗୋଟେ ଦୋକାନ ପାଖରେ ଛିଡ଼ା ହେଇଛେ, ଓଦା ହେଇଛନ୍ତି, ମାଉସୀଙ୍କୁ ନେଇ ବର୍ତ୍ତମାନ।
ବର୍ତ୍ତମାନ 7 ବାଜିଛି, ମୁଁ ପହଞ୍ଚିନି, କାହିଁକିନା ରାସ୍ତାରେ ବର୍ଷା ହେଲା, କେଉଁଠି ବର୍ଷା କେଉଁଠି ହେଉନି, ଓଦା ହେଇକି ଆଇନି ମାଉସୀଙ୍କୁ ନେଇକି। ଘର ପହଞ୍ଚିନି ବି ବର୍ଷା ହେଉଛି, ଏଇ ବର୍ଷା ହେଉଛି। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇସାରିଛି, କାହିଁକିନା ରାସ୍ତାରେ ଓଦା ହେଇଯାଇଥିଲି। ବର୍ତ୍ତମାନ ଭୋକ ଲାଗିଛି, ଖାଇବା। ଟାଇମ୍ 9 ବାଜିଛି, ବହୁତ ଭୋକ ଲାଗିଲା, ମୁଁ ଖାଇସାରିଛି। ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.